ହ୍ୟାଲୋ my dear students, ତ ଯେତେ +3 ଷ୍ଟୁଡେଣ୍ଟ ଅଛ, ତ ତୁମମାନଙ୍କ ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପିଲାମାନେ, ତ ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟା କେମିତି ନିଜେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ସଠିକ୍ ଭାବରେ ଆପ୍ଲାଏ କରିବ, ଏଇ ଭିଡ଼ିଓରେ ପିଲାମାନେ ମୁଁ ତୁମମାନଙ୍କୁ ବତାଇବି, ଯାହାଦ୍ୱାରା ତୁମକୁ କୌଣସି କମ୍ପ୍ୟୁଟର ଦୋକାନକୁ ଯିବାକୁ ପଡ଼ିବନି, ତୁମକୁ ଗୋଟିଏ ଟଙ୍କା ବି ଦେବାକୁ ପଡ଼ିବନି। ତ ତା ଆଗରୁ ତ ତୁମକୁ ଏଇ ଭିଡ଼ିଓରେ ଏହା ମଧ୍ୟ ବତେଇବି, ତ ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ତୁମମାନଙ୍କର ଯେଉଁ ନୂଆ ହେଇକି ଯେଉଁ ଫେସ୍ ଅଥେଣ୍ଟିକେସନ୍ ଯେଉଁ ଆସିଛି, ତ ତୁମେ ଫେସ୍ ଅଥେଣ୍ଟିକେସନ୍ କରିସାରିଛ କି ନାହିଁ, କେମିତି ଚେକ୍ କରିବ ସେଇଟା ବତେଇବି। ଯଦି କରିନାଅ, ଫେସ୍ ଅଥେଣ୍ଟିକେସନ୍ କେମିତି କରିବ ସେଇଟା ବତେଇବି। ଏବଂ ଯଦି ତୁମେ ଆଗରୁ କୌଣସି ସ୍କଲାରସିପ୍ ଆପ୍ଲାଏ କରିଛ, ଯଦି ID password ଭୁଲି ଯାଉଛ, ତ ସେ ID ପାସୱାର୍ଡ଼କୁ କେମିତି ତୁମେ କ'ଣ ଫରଗେଟ୍ ପାସୱାର୍ଡ଼ କରିପାରିବ ସେଇଟା ମଧ୍ୟ ବତେଇବି। ଏବଂ ତୁମେ ଯଦି ପିଲାମାନେ ନୂଆ ଷ୍ଟୁଡେଣ୍ଟ, ଆଗରୁ କୌଣସି ସ୍କଲାରସିପ୍ ଆପ୍ଲାଏ କରିନାଅ, ତ କେମିତି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କରିବ, ତ ସେଇଟା ମଧ୍ୟ ଏଇ ଭିଡ଼ିଓରେ ତୁମମାନଙ୍କୁ ବତାଇବି। ଧ୍ୟାନ ଦିଅ ପିଲାମାନେ, ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏକୁ ନେଇକି ୟୁଟ୍ୟୁବରେ ଅନେକ ଗୁଡ଼ିଏ ଭିଡ଼ିଓ ପିଲାମାନେ ଅପଲୋଡ଼ ଅଛି। କିନ୍ତୁ ଏଇ ଭିଡ଼ିଓଟି ମୁଁ ତୁମକୁ ଆଗରୁ କହିଦେଉଛି, ଏଇ ଭିଡ଼ିଓରେ ଯେହେତୁ ଫୁଲ୍ ପ୍ରୋସେସ୍ ବତେଇବା ସହିତ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ହେଲା, ତୁମେ ଯଦି ଫେସ୍ ଅଥେଣ୍ଟିକେସନ୍ କରିଛ କି ନାହିଁ କେମିତି ଜାଣିବ, ହେଲା, ଯଦି କରିନାହ କେମିତି କରିବ, ତା ସହିତ ତୁମର ଯଦି ପିଲାମାନେ ID password ଭୁଲି ଯାଇଛ, ତ କେମିତି ସେଟା ଫରଗେଟ୍ ପାସୱାର୍ଡ଼ କରିବ, ତା ସହିତ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କେମିତି କରିବ, ସମ୍ପୂର୍ଣ୍ଣ ଭାବରେ ତୁମଙ୍କର ଡାଉଟଟା କ୍ଲିୟର କରିବି। ଏଥିପାଇଁ ଆଗରୁ ତୁମକୁ ଜଣାଇ ଦେଉଛି, ଭିଡ଼ିଓଟି ବହୁତ ଲମ୍ବା ହେବାକୁ ଯାଉଛି। କିନ୍ତୁ ଯେମିତି ସେମିତି ହେଲେ ମ୍ୟାନେଜ୍ କରିକି ଯଦି ଏଇ ଭିଡ଼ିଓ ଦେଖି ନେଉଛ ନା, ତାହେଲେ ତୁମଙ୍କର ସ୍କଲାରସିପ୍ ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଆମାଉଣ୍ଟ ଯେଉଁ ରହିଅଛି ପିଲାମାନେ 8,000 ଟଙ୍କା, ତ ତୁମଙ୍କର 8,000 ଟଙ୍କା ଡେଫିନେଟଲି ପିଲାମାନେ ତୁମମାନଙ୍କର ମିଳିବ। ତ ଚାଲ, ଫାଷ୍ଟ ଅଫ୍ ଅଲ୍ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ମୁଁ ତୁମମାନଙ୍କୁ କହିଦେଉଛି। ତା ଆଗରୁ ଭିଡ଼ିଓଟି ଲାଇକ୍ କରିଦିଅ। ତ ଦେଖ ପିଲାମାନେ, ତ ଏଠାରେ ତୁମମାନଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ଦେଖ, କି ଡକୁମେଣ୍ଟସ୍ ରିକ୍ୱାୟାର୍ଡ, ହେଲା। ତ ଏଠାରେ ତୁମମାନଙ୍କର ଆଧାର ନମ୍ବର, ହେଲା, ଯେଉଁ ଷ୍ଟୁଡେଣ୍ଟ ଆପ୍ଲାଏ କରୁଛ ତ ସେ ଷ୍ଟୁଡେଣ୍ଟର ଆଧାର ନମ୍ବର ଏଠାରେ ଲାଗିବ, ହେଲା, ଆଧାର ନମ୍ବର। ତାପରେ ଦେଖ, ଏପ୍ଲିକେଣ୍ଟ ଫଟୋଗ୍ରାଫ, ଯେଉଁ ଷ୍ଟୁଡେଣ୍ଟ ଆପ୍ଲାଏ କରୁଛ ତ ସେଇ ଷ୍ଟୁଡେଣ୍ଟର ଫଟୋଗ୍ରାଫ ଲାଗିବ। ତା ସହିତ ଇନକମ୍ ସାର୍ଟିଫିକେଟ୍, ହେଲା, ତୁମର ମା ତୁମର ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ଲାଗିବ। ଯଦି ତୁମ ବାପାଙ୍କର ନାହିଁ, ତୁମର ମାଆଙ୍କର ଇନକମ୍ ସାର୍ଟିଫିକେଟ୍ ଲାଗିବ, ହେଲା। ତାପରେ ପିଲାମାନେ ନେକ୍ସଟ କାଷ୍ଟ ସାର୍ଟିଫିକେଟ୍। ତ ଯେଉଁ ଷ୍ଟୁଡେଣ୍ଟ ଆପ୍ଲାଏ କରୁଛ ତ ସେ ଷ୍ଟୁଡେଣ୍ଟର କାଷ୍ଟ ସାର୍ଟିଫିକେଟ୍ ଏଠାରେ ଲାଗିବ। ତା ସହିତ ଦିବ୍ୟାଙ୍ଗ ସାର୍ଟିଫିକେଟ୍, ଯଦି ଯେଉଁ ଷ୍ଟୁଡେଣ୍ଟ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ରଖିଛନ୍ତି ତ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମଧ୍ୟ ଲାଗିବ, ହେଲା, ଯଦି ତୁମମାନଙ୍କର ପାଖରେ ଅଛି, ଅଦରୱାଇଜ୍ ଲାଗିବନି। ତାପରେ ଦେଖ, ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁ ଷ୍ଟୁଡେଣ୍ଟ ଆପ୍ଲାଏ କରୁଛ ସେ ଷ୍ଟୁଡେଣ୍ଟର ରେସିଡେଣ୍ଟ ସାର୍ଟିଫିକେଟ୍ଟା ଏଠାରେ ଲାଗିବ। ତା ସହିତ ପିଲାମାନେ front page of passbook for bank account detail of the student, ମାନେ ଯେଉଁ ଷ୍ଟୁଡେଣ୍ଟ ଆପ୍ଲାଏ କରୁଛ ସେ ଷ୍ଟୁଡେଣ୍ଟର କ'ଣ ପିଲାମାନେ ନା ପାସବୁକ୍, ହେଲା, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍, ହେଲା, ତାର ଇନଫର୍ମେସନ୍ ଏଠାରେ ଲାଗିବ। ତାପରେ ପିଲାମାନେ ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍, ମାନେ ତୁମଙ୍କର 10 କ୍ଲାସ୍ର ସାର୍ଟିଫିକେଟ୍ ଏଠାରେ ପିଲାମାନେ ଲାଗିବ, ହେଲା। ତ ତା ସହିତ ପିଲାମାନେ ଏଠାରେ previous examination certificate, previous examination certificate ମାନେ ତୁମେ ଯେଉଁ +3 ବର୍ତ୍ତମାନ ପଢ଼ୁଛ, ତ ପ୍ରିଭିୟସ୍ ମାନେ ତୁମେ କ'ଣ +2 ପାସ୍ ହେଇକି, +2 ପାସ୍ ଆଉଟ୍ ହେଇକି ତୁମେ +3 କରୁଛ ପିଲାମାନେ, +2ର ସାର୍ଟିଫିକେଟ୍ ଏଠାରେ ଲାଗିବ। ତ ତୁମର ଏଇ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍ ଏତିକି ଡକୁମେଣ୍ଟସ୍ ରିକ୍ୱାୟାର୍ଡ ବୋଲି ତୁମକୁ ଦେଇଛି। କିନ୍ତୁ ଆହୁରି ମଧ୍ୟ ତୁମଙ୍କ ଡକୁମେଣ୍ଟସ୍ ପିଲାମାନେ ଲାଗିବ, ସେ କଥାଟା ଧ୍ୟାନ ଦିଅ। ତ ତୁମେ ଯେଉଁ କଲେଜରେ ପଢ଼ୁଛ ସେ କଲେଜର ID card ପିଲାମାନେ ଲାଗିବ, ହେଲା। ତା ସହିତ ତ ତୁମେ ତା ହଁ ID card ହିଁ ଲାଗିବ ରେ ପିଲାମାନେ, କ୍ଲିଅର? ତ ଏତିକି ଯଦି ତୁମଙ୍କ ଡକୁମେଣ୍ଟସ୍ ଅଛି ଏବଂ ତୁମେ ଯଦି ପିଲାମାନେ ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ କ'ଣ ଏଲିଜିବିଲିଟି କ'ଣ 50% ଯଦି ତୁମର ଅଛି, ହେଲା, ଏବଂ ଏଇଟା SC, ST, OBC, SEBC ଏଇ କ୍ୟାଟାଗୋରୀର ପିଲାମାନେ କେବଳ ଆପ୍ଲାଏ କରିପାରିବେ, କ୍ଲିଅର? ତ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ମୁଁ ତୁମମାନଙ୍କୁ କହିଦେଲି। ତାପରେ ତ ତୁମମାନଙ୍କର ଏଠାରେ ତ ତୁମର ଫେସ୍ ଅଥେଣ୍ଟିକେସନ୍ ହେଇଛି କି ନାହିଁ କେମିତି ତୁମେ ଚେକ୍ କରିବ ଦେଖ। ତ ସିମ୍ପଲି ଫେସ୍ ଅଥେଣ୍ଟିକେସନ୍ ଯଦି ତୁମମାନଙ୍କର ହେଇନଥିବ ତ ତୁମକୁ ଏମିତି ବତେଇ ଦେବ ରେ ପିଲାମାନେ, ଏମିତି ଫେଲ୍ ବତେଇ ଦେବ, ହେଲା, ଏମିତି ରେଡ୍ ଟାଇପ୍ରେ ତୁମମାନଙ୍କର ଆସିଯିବ। ଏବଂ ଯଦି ତୁମମାନଙ୍କର ଫେସ୍ ଅଥେଣ୍ଟିକେସନ୍ ତୁମେ କରିସାରିଛ, ତାହେଲେ ତୁମକୁ ଏମିତି ଗ୍ରୀନ୍ ଟାଇପ୍ରେ ପିଲାମାନେ ଏମିତି ଆସିଯିବ, ହେଲା, ଗ୍ରୀନ୍ ଟାଇପ୍ରେ "Your face authentication has been successfully completed, thank you for" ତୁମମାନଙ୍କର ଏମିତି ଆସିବ, ହେଲା। ତ ଏବେ ପ୍ରଶ୍ନ ଉଠେ, ତ ଯେଉଁମାନଙ୍କର ଫେସ୍ ଅଥେଣ୍ଟିକେସନ୍ଟା ହୋଇନାହିଁ, ଏମିତି ଶୋ କରୁଛି, ତ ସେମାନେ କ'ଣ କରିବେ? ତ ସେମାନେ କ'ଣ କରିବେ ନା ଫେସ୍ ଅଥେଣ୍ଟିକେସନ୍ କେମିତି କରିବ ତା ଉପରେ ଅଲରେଡ଼ି ପିଲାମାନେ ମୁଁ ଭିଡ଼ିଓଟା ବନେଇ ସାରିଛି। ସିମ୍ପଲି ତୁମେମାନେ ଏ ଭିଡ଼ିଓ ଦେଖ, ଏଠାରେ ଯେଉଁ ଏରୋ ଚିହ୍ନ ଦେଇছে, ସିମ୍ପଲି ଏହା ଉପରେ ସେଇ ଭିଡ଼ିଓଟା ଆସୁଥିବ ପିଲାମାନେ। ସେ ଭିଡ଼ିଓଟା ଏଠାରେ କ୍ଲିକ୍ କରିକି, ହେଲା, ଉପରେ କ୍ଲିକ୍ କରିକି ତୁମେ ସେଇ ଭିଡ଼ିଓଟା ଦେଖିପାରିବ। ନତବା ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି, ଯାଇକି ଦେଖିପାରିବ, ହେଲା। ନତବା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଏଇ ଫେସ୍ ଅଥେଣ୍ଟିକେସନଟା କେମିତି କରିବ ସେଇଟା ଦେଇଦେବି, ଦେଖିପାରିବ, ହେଲା। ଫେସ୍ ଅଥେଣ୍ଟିକେସନ୍ କେମିତି କରିବ ଏଇଟା ମଧ୍ୟ କହିଦେଲି। ତା ସହିତ ତୁମଙ୍କର ଆଉ ଗୋଟିଏ ଡାଉଟ୍ ରହିଅଛି କି, ହେଲା, ତ ତୁମଙ୍କର ଯେଉଁ ଡାଉଟ୍ଟା ରହିଅଛି ନା ରେ ପିଲାମାନେ, ତ ଆଗରୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ କିନ୍ତୁ ID ଏବଂ ପାସୱାର୍ଡ଼ ମନେ ନାହିଁ, କେମିତି କରିବି? ତ ଏଠାରେ ସେଇ ଷ୍ଟୁଡେଣ୍ଟମାନଙ୍କୁ ମୁଁ କହିଦେବି। ତ ସିମ୍ପଲି ପିଲାମାନେ, ତୁମେ କ'ଣ କରିବ ନା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ୱେବସାଇଟ୍କୁ ଚାଲିଯିବ। ତାପରେ ଲଗ୍ଇନ୍ ଗୋଟିଏ ଅପସନ୍ ଥିବ, ସେ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଲଗ୍ଇନ୍ ଉପରେ କ୍ଲିକ୍ କଲେ ଅନେକ ଗୁଡ଼ିଏ ଲଗ୍ଇନ୍ ଆସିଯିବ ପିଲାମାନେ। ଷ୍ଟୁଡେଣ୍ଟ ଲଗ୍ଇନ୍ ସେଠାରେ ଥିବ, ଯେହେତୁ ତୁମେ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କରିବ। ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କରିସାରିଲା ପରେ ପୁରା ଲାଷ୍ଟକୁ ଚାଲିଯିବ। ଲାଷ୍ଟରେ ପିଲାମାନେ ତୁମକୁ ଫରଗେଟ୍ ପାସୱାର୍ଡ଼ ଥିବ, ତ ସିମ୍ପଲି ସେଇ ଫରଗେଟ୍ ପାସୱାର୍ଡ଼କୁ କ୍ଲିକ୍ କରିଦେବ। ଫରଗେଟ୍ ପାସୱାର୍ଡ଼କୁ କ୍ଲିକ୍ କରିଦେଲା ପରେ ତ ତୁମର ଆଧାର କାର୍ଡ଼ ନମ୍ବର ଦେବ, ହେଲା। ଆଧାର କାର୍ଡ଼ ନମ୍ବରରେ ଯେଉଁ ମୋବାଇଲ ଫୋନ୍ ନମ୍ବର ଲିଙ୍କ ଦେବ, ସେଇ ମୋବାଇଲ ଫୋନ୍ ନମ୍ବରକୁ ଗୋଟିଏ OTP ଆସିବ, ସେ OTP submit କରିବ। ସବମିଟ୍ କରିଦେଲା ପରେ ତାପରେ ପିଲାମାନେ ତୁମେ ନ୍ୟୁ ପାସୱାର୍ଡ଼ଟା କ୍ରିଏଟ୍ କରିବ, ହେଲା। ନ୍ୟୁ ପାସୱାର୍ଡ଼ କେମିତି କ୍ରିଏଟ୍ କରିବ ଦେଖ, ଯେମିତି ମୋର ନାଁ ରମା ପିଲାମାନେ, ରମା@2025 ମଧ୍ୟ ଦେଇପାରିବ ତୁମ ହିସାବରେ, ତୁମ ନାଁ ହିସାବରେ, ହେଲା। ଏମିତି ଏକା କ୍ରିଏଟ୍ କରିବ। ତା ସହିତ ଯେଉଁ ପାସୱାର୍ଡ଼ଟା ନ୍ୟୁ ହେଇକି କ୍ରିଏଟ୍ କଲ, ସେଇ ପାସୱାର୍ଡ଼କୁ ଆଉ ଥରେ ରିଟାଇପ୍ କରିବ। ତାପରେ ଓକେ ଯେତେବେଳେ କରିଦେବ, ତାହେଲେ ତୁମର ପିଲାମାନେ ID, ତୁମର ID ମାନେ କ'ଣ? ID ମାନେ ତୁମର ଆଧାର କାର୍ଡ଼ ନମ୍ବର, ହେଲା। ପାସୱାର୍ଡ଼ ପ୍ରାୟ ସମସ୍ତେ ଭୁଲି ଯାଆନ୍ତି। ପାସୱାର୍ଡ଼ଟା ଏମିତି ମାନେ କ୍ରିଏଟ୍ କରିବ। ତାପରେ ପୁଣି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ଲଗ୍ଇନ୍କୁ ଯାଇକି, ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇକି ତୁମର ID ଉପରେ କ'ଣ ପିଲାମାନେ ଆଧାର କାର୍ଡ଼ ନମ୍ବର, ତାପରେ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଛ ସେ ପାସୱାର୍ଡ଼ ଦେଇଦେବ। ତାପରେ କିଛି ମ୍ୟାଥ୍ ପିଲାମାନେ ପ୍ରୋବ୍ଲେମ୍ ଆସିବ, ହେଲା, ଯୋଗ ବିଯୋଗ ଗୁଣନ ହରଣ ଏମିତି ମାନେ ଇଣ୍ଟର ଆନ୍ସର୍ କରିଦେବ। ତାପରେ ପିଲାମାନେ ତୁମେ ଇଜିଲି ଲଗ୍ଇନ୍ କରିପାରିବ। କ୍ଲିୟର? ଏଇଟା ମଧ୍ୟ ବତେଇଦେଲି। ତା ସହିତ ତୁମେ ଯଦି ନ୍ୟୁ ଷ୍ଟୁଡେଣ୍ଟ, ହେଲା, କି ଆଗରୁ କେବେ ସ୍କଲାରସିପ୍ ଆପ୍ଲାଏ କରିନା, ଫାର୍ଷ୍ଟ ଟାଇମ୍ ଯଦି ସ୍କଲାରସିପ୍ 2024ରେ ଆପ୍ଲାଏ କରୁଛେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଧ୍ୟାନ ଦିଅ ଗୋଟିଏ କଥା, ଇମ୍ପୋର୍ଟାଣ୍ଟ କଥା ପିଲାମାନେ। ତ ତୁମର ଆଧାର କାର୍ଡ଼ ସହିତ ମୋବାଇଲ ଫୋନ୍ ନମ୍ବର ଲିଙ୍କ ଥିବା ଦରକାର, ଅଦରୱାଇଜ୍ ହେଇପାରିବନି ତୁମର ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ। ତ ଏଇ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନଟା ତୁମେ କେମିତି କରିବ, ତ ତାର ମଧ୍ୟ ଭିଡ଼ିଓ ମୁଁ ଅଲରେଡ଼ି ପିଲାମାନେ ବନେଇ ସାରିଛି। ତୁମେ ଯଦି ସେଇ ଭିଡ଼ିଓ ଦେଖିନାଅ, ସିମ୍ପଲି ଏହା ଉପରେ ଦେଖ, ଏଇ ଯେଉଁ ଏରୋ ଚିହ୍ନ ବତାଉଛି, ଏହା ଉପରେ ସେଇ ଭିଡ଼ିଓର ଲିଙ୍କ ଦେଇଦେଇଛି, ଏଟା କ୍ଲିକ୍ କରିକି ତୁମେ ଦେଖିପାରିବ, କାହିଁକିନା ଏଇଟା ଫାର୍ଷ୍ଟ ଷ୍ଟେପ୍ ତୁମମାନଙ୍କର, ହେଲା। ନତବା ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ସେଇ ଭିଡ଼ିଓର ଲିଙ୍କଟା ମଧ୍ୟ ଦେଇଦେବି, ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କେମିତି କରିବ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ, କିମ୍ବା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଦେଇଦେବି। ନତବା ଚାହିଁଲେ ତୁମେ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଦେଖିପାରିବ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କେମିତି କରିବ। କ୍ଲିୟର? ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ଜାଣିଗଲ। ତ ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ଯଦି ତୁମେ ଫେସ୍ ଅଥେଣ୍ଟିକେସନ୍ କରିଛ କି ନାହିଁ କେମିତି ଜାଣିବ, ଯଦି କରିନାହ କେମିତି କରିବ, ତୁମେ ଯଦି ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ଯଦି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରୁଛ, ତ କେମିତି ତୁମେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କରିବ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ, ହେଲା, ତ ସେଇଟା ମଧ୍ୟ ବତେଇଦେଲି। କ୍ଲିୟର? ତ ଏବେ ପିଲାମାନେ ମୁଁ ତୁମକୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି, ତ ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟା ନିଜେ ନିଜେ ମୋବାଇଲ ଫୋନ୍ ମାଧ୍ୟମରେ କେମିତି ସଠିକ୍ ଭାବରେ ଆପ୍ଲାଏ କରିବ। ତ ଭଲ ଭାବରେ ମନ ଧ୍ୟାନ ଦେଇକି ସମସ୍ତେ ପିଲାମାନେ ବୁଝ। ତ ଚାଲ ଫଟାଫଟ ଷ୍ଟାର୍ଟ କରିବା। ତ ତା ଆଗରୁ ପିଲାମାନେ ତୁମକୁ ଆଉ ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଥିଲି। ତ ଦେଖ, ତ ଯେଉଁ ଷ୍ଟୁଡେଣ୍ଟ ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆଗରୁ ଆପ୍ଲାଏ କରିଛ ଏବଂ ସେମାନେ ଯଦି ରିନ୍ୟୁଆଲ୍ କରିବାକୁ ଯଦି ଚାହୁଁଛ, ସିମ୍ପଲି ପିଲାମାନେ ତୁମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ୱେବସାଇଟ୍କୁ ଚାଲିଯିବ। କ୍ରୋମ୍ ବ୍ରାଉଜରରେ ଯଦି ଯାଉଛ, ସେଟା ଥ୍ରୀ ଡଟ୍ ଥିବ ପିଲାମାନେ। ଥ୍ରୀ ଡଟ୍ରେ ତୁମମାନଙ୍କର ଗୋଟିଏ ଡେସ୍କଟପ୍ ସାଇଟ୍ ଥିବ। ଡେସ୍କଟପ୍ ସାଇଟ୍କୁ ପିଲାମାନେ କ୍ଲିକ୍ କରିଦେବ, ଟିକ୍ କରିଦେବ। ତାପରେ ତୁମର ମୋବାଇଲଟା ଡେସ୍କଟପ୍ ସାଇଟ୍ରେ ହେଇଯିବ, ହେଲା, କମ୍ପ୍ୟୁଟର ଟାଇପ୍ ହିସାବରେ। ତାପରେ ତୁମର ପିଲାମାନେ ଲଗ୍ଇନ୍ ଉପରକୁ କ୍ଲିକ୍ କରିବ, ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ତୁମମାନଙ୍କ ପିଲାମାନେ ଯାହା ବି ତୁମମାନଙ୍କର ID password ଦେବ, ତାପରେ ତୁମମାନଙ୍କର ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଇସାରିଲା ପରେ ତାପରେ ଏପରି ଇଣ୍ଟରଫେସ୍ ପିଲାମାନେ ଆସିବ। ସିମ୍ପଲି ତୁମର ଏଠାରେ ପିଲାମାନେ ସ୍କଲାରସିପ୍ ଏଇଟାରେ ଦେଖ, ଭ୍ୟୁ ଅର୍ ରିନ୍ୟୁ ଆପ୍ଲିକେସନ୍ ଥିବ। ସିମ୍ପଲି ଏହା ଉପରେ କ୍ଲିକ୍ କରିବ ଏବଂ ଏଠାରେ ସ୍କଲାରସିପ୍ ପୋଷ୍ଟ ମେଟ୍ରିକ୍ ଥିବ। ତାପରେ ତୁମେ ଯେଉଁ କଲେଜରେ ପଢ଼ୁଛ ସେଇ କଲେଜ ଥିବ, ଯଦି ତୁମେ ଆଗରୁ ଆପ୍ଲାଏ କରିଛ, ହେଲା, ଅଦରୱାଇଜ୍ ନଥିବ। ତାପରେ ତୁମମାନଙ୍କ ପିଲାମାନେ ଏଠାରେ ତୁମମାନଙ୍କର ଏଠାରେ ଦେଇଥିବ ପିଲାମାନେ ବ୍ଲୁ ଟାଇପ୍ରେ renewal in new course, simply ଏହା ଉପରେ କ୍ଲିକ୍ କରିକି ତୁମେ କରିପାରିବ। କ୍ଲିୟର? ଏବେ ପିଲାମାନେ ମୁଁ ତୁମକୁ ବତାଇବି ଯାଉଛି, ତ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ନିଜ ନିଜ ମୋବାଇଲ ଫୋନ୍ ମାଧ୍ୟମରେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ପିଲାମାନେ ସଠିକ୍ ଭାବରେ ଆପ୍ଲାଏ କରିବ। ସମସ୍ତେ ମନ ଧ୍ୟାନ ଦେଇକି ବୁଝ। ଲାଇକ୍ ଯଦି କରିନ, ଲାଇକ୍ କରିଦିଅ ଏବେଠୁ। ତ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ, ତୁମର ଆପ୍ଲିକେସନ୍ ଡିଟେଲ୍ ଆସିବ, ହେଲା। ଆପ୍ଲିକେସନ୍ ଡିଟେଲ୍ରେ ଫାର୍ଷ୍ଟ ତୁମର ବେସିକ୍ ଇନଫର୍ମେସନ୍ ଆସିବ, ବେସିକ୍ ଇନଫର୍ମେସନ୍, ହେଲା। ତ ଏଇ ବେସିକ୍ ଇନଫର୍ମେସନ୍ରେ ପିଲାମାନେ, ତ ତୁମର ଡିପାର୍ଟମେଣ୍ଟ, ତ ଏଠାରେ ଡିପାର୍ଟମେଣ୍ଟ ତ ଅଲରେଡ଼ି ପିଲାମାନେ ସିଲେକ୍ଟ ହେଇକି ଥିବ। ଯଦି ସିଲେକ୍ଟ ହେଇକି ନାହିଁ, ତ ଯେହେତୁ ତୁମେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରୁଛ ପିଲାମାନେ, ତ ଏଇଟା ST and SC and MBC Welfare Department simply select କରିବ। ତାପରେ ସ୍କିମ୍ଟା ପିଲାମାନେ ଅଟୋମେଟିକ୍ ଚାଲି ଆସିବ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ଯଦି ଆସୁନାହିଁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ସିଲେକ୍ଟ କରିବ। ତାପରେ ଏକାଡେମିକ୍ ଇୟର୍ଟା ଅଟୋମେଟିକ୍ ପିଲାମାନେ ଆସିଯିବ। ଏକାଡେମିକ୍ ଇୟର୍ ତୁମମାନଙ୍କର ଯେହେତୁ 2024-25 ପାଇଁ ଏଇଟା ଆପ୍ଲାଏ କରୁଛ, 2024-25 ଦେଇଦେବ, ସିଲେକ୍ଟ କରିବ, ହେଲା। ତାପରେ ଆପ୍ଲିକେସନ୍ ଟାଇପ୍, ଏଠାରେ ଧ୍ୟାନ ଦେବାର ବିଷୟ ପିଲାମାନେ, ଆପ୍ଲିକେସନ୍ ଟାଇପ୍ଟା ଯଦି ତୁମେ ନ୍ୟୁ ହେଇକି ଯଦି ସ୍କଲାରସିପ୍ ଆପ୍ଲାଏ କରୁଛ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଆଗରୁ କୌଣସି ସ୍କଲାରସିପ୍ ଆପ୍ଲାଏ କରି ନାହଁ, ତ ତେବେ ପିଲାମାନେ ଏଠାରେ ତୁମେ ନ୍ୟୁ ଆପ୍ଲିକେସନ୍ ଟାଇପ୍ ଜାଗାରେ ନ୍ୟୁ କରିବ। ଆଉ ଯଦି ତୁମେ ଆଗରୁ ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରୁଛ ଏବଂ ତାକୁ ଆଉ ଥରେ ପିଲାମାନେ ରିଆପ୍ଲାଏ କରିବା ପାଇଁ ଯଦି ଚାହୁଁଛ, ତ ତାକୁ ତୁମେ ରିନ୍ୟୁ ଇନ୍ ସେମ୍ କୋର୍ସ ପିଲାମାନେ ତୁମେ ସିଲେକ୍ଟ କରିବ। ଅଦରୱାଇଜ୍ ଯଦି ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛ, ନ୍ୟୁ ସିଲେକ୍ଟ କରିବ। କ୍ଲିୟର? ତାପରେ ତୁମର ଆପ୍ଲିକେସନ୍ ନମ୍ବର ଥିବ ପିଲାମାନେ, ଛାଡ଼, ଆପ୍ଲିକେସନ୍ ନମ୍ବରଟା ଏଠାରେ ଏତେ ଜରୁରତ ନାହିଁ, ହେଲା। ଏଇଟା ତୁମର ଫାର୍ଷ୍ଟ ଷ୍ଟେପ୍ ଗଲା। ତାପରେ ଦେଖ ପିଲାମାନେ, ତାପରେ ତୁମର ସେକେଣ୍ଡ ଷ୍ଟେପ୍ଟା ରହିଅଛି ଆପ୍ଲିକେଣ୍ଟ ଡିଟେଲ୍, ମାନେ ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯେଉଁ ଷ୍ଟୁଡେଣ୍ଟ ଆପ୍ଲାଏ କରୁଛ, ତାର ଆପ୍ଲିକେଣ୍ଟ ଡିଟେଲ୍ ଏଠାରେ ଦେବାକୁ ପଡ଼ିବ। ତ ସିମ୍ପଲି ଆପ୍ଲିକେଣ୍ଟ ନେମ୍ ଏଠାରେ ଦେଇଥିବ ପିଲାମାନେ, ତ ତୁମର ନାଁ ଏଠାରେ ଦେଇଦେବ, ଫୁଲ୍ ନାଁ, ସମ୍ପୂର୍ଣ୍ଣ ନାମ ଦେଇଦେବ। ତାପରେ କ୍ୟାଟାଗୋରୀ, ତୁମର କ୍ୟାଟାଗୋରୀଟା କ'ଣ ପିଲାମାନେ? SC ନା ST ନା OBC ନା SEBC ନା ତୁମର EBC? ତ ସିମ୍ପଲି ତୁମର କ୍ୟାଟାଗୋରୀ ଏଠାରେ ଚୁଜ୍ କରିଦେବ। ତାପରେ ଆପ୍ଲିକେଣ୍ଟ ଜେଣ୍ଡର, ତୁମର ଜେଣ୍ଡରଟା କ'ଣ? ଯଦି ପୁଅ ହେଇଥିବ ମେଲ୍ ଦେବ, ଆଉ ଝିଅ ହେଇଥିଲେ ଫିମେଲ୍ ଦେବ, ହେଲା। ତାପରେ ରିଲିଜିଅନ୍, ତୁମର ରିଲିଜିଅନ୍ଟା କ'ଣ? ରିଲିଜିଅନ୍ ହେଲା, ହିନ୍ଦୁ ଦେଇଦେବ ପିଲାମାନେ, ପ୍ରାୟ ସମସ୍ତେ ହିନ୍ଦୁ ଦିଅନ୍ତି। ଏବଂ ଯଦି ତୁମେ ଅନ୍ୟ ରିଲିଜିଅନ୍ର, ତାହେଲେ ତୁମେ ଚାହିଁଲେ ଖ୍ରୀଷ୍ଟିଆନ, ଏମିତି ମୁସଲିମ ଦେଇଥିବ, ସେମିତି ତୁମେ ସିଲେକ୍ଟ କରିବ ତୁମ ହିସାବରେ, ହେଲା। ତାପରେ ଡେଟ୍ ଅଫ୍ ବାର୍ଥ, ତ ତୁମର ପିଲାମାନେ ଜନ୍ମ ତାରିଖ କେବେ ହେଲା, ଡେଟ୍ ଅଫ୍ ବାର୍ଥ ପ୍ରାୟ ସମସ୍ତେ ଜାଣିଥିବେ ସମସ୍ତେ, ହେଲା। ଠିକ୍ ହିସାବରେ ଡେଟ୍ ଅଫ୍ ବାର୍ଥଟା ତୁମେ ଦେଇଦେବ। ତାପରେ ପିଲାମାନେ ତୁମ ଆଧାର କାର୍ଡ଼ ନମ୍ବର ଅଟୋମେଟିକ୍ ଏଠାରେ ଥିବ, ହେଲା। ତାପରେ ଏଠାରେ ତୁମର ଲେଖା ହେଇଥିବ କ'ଣ ଗ୍ରୀନ୍ ହିସାବରେ, "Bank account is seeded with Aadhaar", ହେଲା। ତ ତୁମର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କ'ଣ ସିଡେଡ୍ ହେଇଛି ବୋଲି ଏଠାରେ କୁହାଯାଇଛି, ହେଲା। ଏଠାରେ ଏମିତି ଥିବ। ତାପରେ ଏଠାରେ ତୁମର ଫଟୋ ପିଲାମାନେ, ହେଲା, ଫଟୋ ତୁମକୁ ଗୋଟେ ତୁମର ଫଟୋ ପିଲାମାନେ, ପାସପୋର୍ଟ ସାଇଜ୍ ଫଟୋ ପିଲାମାନେ ଲାଗିବ, ହେଲା। ତ ଏଇଟା ପିଲାମାନେ 100 କେବି ମଧ୍ୟରେ ହେଇଥିବା ଦରକାର, ହେଲା। ତ 100 କେବି ମଧ୍ୟରେ ପିଲାମାନେ ତୁମେ ଗୁଗୁଲକୁ ଯାଇକି କନଭର୍ଟ କରିଦେବ, ଅନେକ ଗୁଡ଼ିଏ ୱେବସାଇଟ୍ ରହିଅଛି, ହେଲା। ତ ଏଠାରେ ଅପଲୋଡ଼ କରିଦେବ ତୁମର ଫଟୋଟା। କ୍ଲିୟର? ତାପରେ ଏଠାରେ ତୁମର କ'ଣ ଥିବ ପିଲାମାନେ? ମୋବାଇଲ ନମ୍ବର, ହେଲା। ତୁମର ମୋବାଇଲ ଫୋନ୍ ନମ୍ବର ଏଠାରେ ଦେଇଦେବ, ହେଲା। ତାପରେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର, ତୁମେ ଯଦି ଚାହୁଁଛ ତୁମର ଅନ୍ୟ କୌଣସି ମୋବାଇଲ ଫୋନ୍ ନମ୍ବର ଅଛି, ସେଇଟା ମଧ୍ୟ ଦେବାକୁ ଯଦି ଚାହୁଁଛ, ସେଇଟା ମଧ୍ୟ ଦେଇପାରିବ। ଯଦି ନାହିଁ, ତାହେଲେ ନଦେଲେ ମଧ୍ୟ ଚଳିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଇମେଲ୍ ଆଇଡି, ତୁମର ଇମେଲ୍ ଆଇଡି ଯେଉଁଟା ପିଲା, ସେ ଇମେଲ୍ ଆଇଡ଼ିଟା ଏଠାରେ ସିମ୍ପଲି ଦେଇଦେବ। ତାପରେ ତୁମର ଫାଦର ନେମ୍, ତୁମର ବାପାଙ୍କ ନାଁ ଯେଉଁଟା ସମ୍ପୂର୍ଣ୍ଣ ନାମରେ ପିଲାମାନେ, ଯେମିତି ସ୍ପେଲିଂ ମିଷ୍ଟେକ୍ ନ ହୁଏ, ତୁମର ବାପାଙ୍କ ନାଁ ଏଠାରେ ସଠିକ୍ ଭାବରେ ଦେଇଦେବ। ତାପରେ ଫାଦର ଏଜୁକେସନାଲ ଷ୍ଟାଟସ୍, ତୁମର ବାପା କେତେ ପଢ଼ିଛନ୍ତି, ହେଲା, ତୁମେ ସେଠି ସିଲେକ୍ଟ କରିକି ତୁମେ ଦେଇପାରିବ। ଯଦି କିଛି ମଧ୍ୟ ପଢ଼ିନାହ, ତାହେଲେ ସିମ୍ପଲି not ଲିଟରେଟେଡ୍ ଦେଇଦେବ, ହେଲା, ଯଦି ପଢ଼ିନାହାନ୍ତି କିଛି। ସେମିତି ଫାଦର ଅକୁପେସନାଲ ଷ୍ଟାଟସ୍, ତୁମର ବାପା କ'ଣ କରୁଛନ୍ତି, ବର୍ତ୍ତମାନ କେଉଁ କାମ କରୁଛନ୍ତି, ତ ସେଇ କାମଟିରେ ସିଲେକ୍ଟ କରିଦେବ ପିଲାମାନେ। ଯଦି କୃଷି କରୁଛନ୍ତି, ତାହେଲେ କରିଦେବ ଏଗ୍ରିକଲଚରାଲ, ଆଉ ଯଦି ଅନ୍ୟ କୌଣସି କାମ କରୁଛନ୍ତି, ତୁମେ ସିମ୍ପଲି ସିଲେକ୍ଟ କରିବ ତୁମ ହିସାବରେ, ହେଲା। ତାପରେ ଠିକ୍ ସେମିତି ତୁମର ବାପାଙ୍କ ଯେମିତି ଏଠାରେ ସିଲେକ୍ଟ କର, ତୁମର ମାଆଙ୍କର ମଧ୍ୟ ସେମ୍ ସିଲେକ୍ଟ କରିବ। ମଦର ନେମ୍, ତୁମର ମାଆଙ୍କ ନାଁ ପିଲାମାନେ ଦେଇଦେବ, ମାଆଙ୍କ ନାଁ ସ୍ପେଲିଂ ମିଷ୍ଟେକ୍ ହେବା ନା କଥା, ହେଲା। ତାପରେ ମଦର ଏଜୁକେସନାଲ ଷ୍ଟାଟସ୍, ତୁମର ମା କ'ଣ କରୁଛନ୍ତି, କେଉଁ କାମ କରୁଛନ୍ତି, ଏବଂ ଯଦି କିଛି କାମ କରୁନାହାନ୍ତି, ନଟ୍ ଲିଟରେଟେଡ୍ ଦେଇଦେବ ଏଠାରେ। ଏବଂ ମଦର ଅକୁପେସନାଲ ଷ୍ଟାଟସ୍, ସରି, ତୁମର ମଦର ଏଜୁକେସନାଲ ଷ୍ଟାଟସ୍ ମାନେ ତୁମର ମାଟା କେତେ ପଢ଼ିଛନ୍ତି, ହେଲା। ଯଦି କିଛି ପଢ଼ିଛନ୍ତି ତାହେଲେ ଦେବ, ଯଦି କିଛି ପଢ଼ିନାହ, ନଟ୍ ଲିଟରେଟେଡ୍ ଦେଇଦେବ। ଆଉ ଯଦି ତୁମର ମଦର ଅକୁପେସନାଲ ଷ୍ଟାଟସ୍ ବୋଲେ ତୁମର ମାଟା କ'ଣ କରୁଛନ୍ତି, କେଉଁ କାମ କରୁଛନ୍ତି, ତ ଏଠାରେ ଯଦି ତୁମର ମା ଯଦି କୌଣସି ଜବ୍ କରିଥାନ୍ତି, ଜବ୍ ସିମ୍ପଲି ଦେବ। ଆଉ ଯଦି ଜବ୍ କରିନାହାନ୍ତି, ତୁମେ ଚାହିଁଲେ ହାଉସ୍ ୱାଇଫ୍ ଦେଇପାରିବ। ପ୍ରାୟ ସମସ୍ତେ ମା ତ ହାଉସ୍ ୱାଇଫ୍ ହୋଇଥାନ୍ତି ନା, ଦେଇପାରିବ। ତାପରେ ପିଲା ଏଠାରେ ଗାର୍ଡ଼ିଆନ୍ ନେମ୍, ତ ଗାର୍ଡ଼ିଆନ୍ ନେମ୍ରେ ତୁମେ ଚାହିଁଲେ ତୁମର ମାଆଙ୍କ ନାମ ଦେଇପାରିବ, ତୁମର ବାପାଙ୍କ ନାମ ଦେଇପାରିବ, ହେଲା। ତାପରେ ଇଣ୍ଡିଭିଜୁଆଲ ଫ୍ୟାମିଲି ଇନଫର୍ମେସନଟା ଛାଡ଼ ପିଲାମାନେ, ଏଇଟା ଅଟୋମେଟିକଲି ଏମିତି ଥିବରେ ପିଲାମାନେ, ହେଲା। ତ ତୁମମାନଙ୍କର ଏଠାରେ ଆପ୍ଲିକେଣ୍ଟ ଡିଟେଲ୍ ପିଲାମାନେ ନେକ୍ସଟ ଷ୍ଟେପ୍ଟା ସରିଗଲା, ହେଲା। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା।
ତ ନେକ୍ସଟ ଷ୍ଟେପ୍ରେ ପିଲାମାନେ ତୁମଙ୍କର ଆସିବ କ'ଣ ନା ଆଡ୍ରେସ୍ ଇନଫର୍ମେସନ୍। ଆଡ୍ରେସ୍ ଇନଫର୍ମେସନ୍ ହେଲା। ତ ଏଠାରେ ପିଲାମାନେ ଧ୍ୟାନ ଦେବାର ବିଷୟ, ତ ବାର ବାର କମେଣ୍ଟ ଆସେ କି ସାର୍, ବ୍ଲକଟା ସିଲେକ୍ଟ ହେଉନାହିଁ, ସାର୍, ଗ୍ରାମ ପଞ୍ଚାୟତଟା ସିଲେକ୍ଟ ହେଉନାହିଁ, ସାର୍, ଭିଲେଜଟା ସିଲେକ୍ଟ ହେଉନାହିଁ। ଆରେ ମୋର ପିଲାମାନେ ଦେଖ, ତୁମେ ଯଦି ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବନି, ଡାଇରେକ୍ଟ ଯଦି ତୁମେ ବ୍ଲକକୁ ଯିବ କିମ୍ବା ଡାଇରେକ୍ଟ ଯଦି ତୁମର ଗ୍ରାମ ପଞ୍ଚାୟତକୁ ଯିବ କିମ୍ବା ଡାଇରେକ୍ଟ ଭିଲେଜକୁ ଗଲେ କ'ଣ ସିଲେକ୍ଟ ହେବ? ଜମାରୁ ସିଲେକ୍ଟ ହେବ ନାହିଁ। ତ ଏଥିପାଇଁ ମୁଁ ଯେଉଁ ପ୍ରୋସେସ୍ ଦେଇକି କହୁଛି, ସେଇ ପ୍ରୋସେସ୍ ହିସାବରେ ତୁମେ ବୁଝିଲେ ସିନା ପିଲାମାନେ ତୁମେ ଠିକ୍ ଭାବରେ ଆପ୍ଲାଏ କରିପାରିବ। ତ ତୁମେ କେମିତି ଆପ୍ଲାଏ କରିପାରିବ? ତ ଦେଖ, ଆଡ୍ରେସ୍ ଇନଫର୍ମେସନରେ ଫାର୍ଷ୍ଟ ତୁମେ ଯେଉଁ ଡିଷ୍ଟ୍ରିକ୍ଟ, ଯେଉଁ ଜିଲ୍ଲା ନା, ତ ସେଇ ଜିଲ୍ଲାର ପିଲାମାନେ ଦେଇଦେବ। ତୁମର କେଉଁ ଡିଷ୍ଟ୍ରିକ୍ଟ ଯାଉଛ, ସେ ଡିଷ୍ଟ୍ରିକ୍ଟ ଦେଲେ ଯେ ତୁମର ପିଲାମାନେ ବ୍ଲକ କେଉଁଟା, ସେ ବ୍ଲକ ସିଲେକ୍ଟ କରିପାରିବ, ଅଦରୱାଇଜ୍ ସିଲେକ୍ଟ ହେବ ନାହିଁ ତୁମର। ତାପରେ ତୁମର ବ୍ଲକ ପିଲାମାନେ ସିଲେକ୍ଟ କରିଲେ ଯେ ତୁମର ଗ୍ରାମ ପଞ୍ଚାୟତ କେଉଁଟା, ତ ସେଇଟା ହିଁ ସିଲେକ୍ଟ ହେବ, ଅଦରୱାଇଜ୍ ସିଲେକ୍ଟ ହେବ ନାହିଁ। ଏବଂ ତୁମର ଗ୍ରାମ ପଞ୍ଚାୟତ ସିଲେକ୍ଟ କଲେ ଯେ ତୁମର ଭିଲେଜଟା କେଉଁଠି, ସେ ଭିଲେଜଟା ଶୋ କରିବ, ସିଲେକ୍ଟ ଶୋ କରିବ, ନତବା ଶୋ କରିବନି। ତାପରେ ତୁମକୁ ପିଲାମାନେ ତୁମର ଯେଉଁ ଭିଲେଜଟା ଯାଉଛି, ତ ପିନକୋଡ଼୍ ଥିବ ହେଲା। ତ ସିମ୍ପଲି ପିନକୋଡ଼୍ ସମସ୍ତେ ଜାଣିଥିବରେ। ଯଦି ତୁମେ ଜାଣିନାହ, ତୁମର ଗୋଟିଏ ପରିଚୟ ପତ୍ର ଯେଉଁ ଆଧାର କାର୍ଡ଼ ଥିବ, ଆଧାର କାର୍ଡ଼ ଲାଷ୍ଟକୁ ପଳେଇଯିବ ପିଲାମାନେ, ସେଥିରେ ତୁମର ପିନକୋଡ଼୍ ଯାହା ବି ଥିବ ସେଇଟା ଦେଇଦେବ ହେଲା। ତାପରେ ଆଡ୍ରେସ୍। ତ ଆଡ୍ରେସ୍ ତୁମଙ୍କର ଏଟ୍ କ'ଣ, ପୋଷ୍ଟ କ'ଣ ହେଲା, ତୁମର ଗାଁ ନାଁ କ'ଣ, ତୁମର ପୋଷ୍ଟ ଅଫିସର ନାଁ କ'ଣ ଦେଇଦେବ। ତା ସହିତ ତୁମର ପୋଲିସ ଷ୍ଟେସନର ନାଁ କ'ଣ, ସେଇଟା ମଧ୍ୟ ଚାହିଁଲେ ଦେଇପାରିବ ଏବଂ ତୁମର ଡିଷ୍ଟ୍ରିକ୍ଟ ସିମ୍ପଲି ଏତିକି ଦେଇଦେବ। ଏଇଟା ହେଉଛି ତୁମର ଆଡ୍ରେସ୍ ଇନଫର୍ମେସନ୍। କ୍ଲିଅର? ତାପରେ ତୁମର ନେକ୍ସଟ ଷ୍ଟେପ୍ କ'ଣ ଆସିବ ରେ? ତ ନେକ୍ସଟ ଷ୍ଟେପ୍ ତୁମର ଆସିବ educational qualification detail. Educational qualification detail. ତ ଏଥିରେ ପ୍ରାୟ ଷ୍ଟୁଡେଣ୍ଟ କନଫ୍ୟୁଜନ୍ ହୋଇଯାଆନ୍ତି। ତ ଯେହେତୁ ପିଲାମାନେ ମୋ କଥା ଭଲ ଭାବରେ ବୁଝ, ଯେହେତୁ ତୁମେ +3 କରୁଛ ବର୍ତ୍ତମାନ, ତ ତୁମେ +2 ପିଲାମାନେ ପାସ୍ ଆଉଟ୍ ହେଲା, +2 ପାସ୍ ଆଉଟ୍ ହୋଇକି ତୁମେ +3 ବର୍ତ୍ତମାନ କରୁଛ ହେଲା। ତ ଏଥିରେ ପିଲାମାନେ ତୁମକୁ 10 କ୍ଲାସ୍ର ସାର୍ଟିଫିକେଟ୍ର ଡିଟେଲ୍ ଦେବାକୁ ପଡ଼ିବ, ତା ସହିତ 10 କ୍ଲାସ୍ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ, ତା ସହିତ +2 ସାର୍ଟିଫିକେଟ୍ ଏଠାରେ ଡିଟେଲ୍ ଦେବାକୁ ପଡ଼ିବ ଏବଂ +2 ସାର୍ଟିଫିକେଟ୍ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। Because ପିଲାମାନେ ଯେହେତୁ ତୁମମାନଙ୍କର ଏଠାରେ କ'ଣ ବୋଲିଥିବ ନା ଲାଷ୍ଟ ଏକ୍ଜାମ୍ ପାସ୍, ମାନେ ତୁମେ +2 ପାସ୍ ଆଉଟ୍ ହେଇକି +3 କରୁଛ, ମାନେ ତୁମର ଲାଷ୍ଟ ଏକ୍ଜାମଟା କେଉଁଟା ପାସ୍ କରିଛ? +2 ପାସ୍ କରିଛ, ତାପରେ ଯେ +3 କରୁଛ ନା, ଏଥିପାଇଁ +2ର ସାର୍ଟିଫିକେଟ୍ ତୁମକୁ ଏଠାରେ ଦେବ। ତ ଦେଖ, ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ ଏଠାରେ ଫାର୍ଷ୍ଟ ମେଟ୍ରିକ୍ ସାର୍ଟିଫିକେଟ୍ ହେଲା, ମେଟ୍ରିକ୍ ତୁମର 10 କ୍ଲାସ୍ର ସାର୍ଟିଫିକେଟ୍। ତ ମେଟ୍ରିକ୍ ସାର୍ଟିଫିକେଟ୍ ତୁମେ କେମିତି ମେଟ୍ରିକ୍ଟା ପାସ୍ କରିଛ? ଏନୁଆଲରେ ପାସ୍ କରିଛ ନା ସପ୍ଲିମେଣ୍ଟାରୀରେ ପାସ୍ କରିଛ? ଏନୁଆଲ ମାନେ କ'ଣ ନା ତୁମେ ଫାର୍ଷ୍ଟ ଟାଇମ୍ ଯେତେବେଳେ ପରୀକ୍ଷା ଦେଇଛ, ଫାର୍ଷ୍ଟ ଟାଇମ୍ ଯଦି ପାସ୍ କରିଯାଇଛ, ସେଇଟାକୁ ଏନୁଆଲ ଆମେ କହିବା। କିନ୍ତୁ ତୁମେ ଯଦି ମେଟ୍ରିକ୍ ପରୀକ୍ଷା ଦେଇ ଯାଇଛ, ତୁମେ ଯଦି ଏକ୍ସପେଲ୍ ହେଇଯାଇଛ ଏବଂ ଆଉ ଥରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଛ, ତ ଏବେ ସପ୍ଲିମେଣ୍ଟାରୀ ଦେବ ହେଲା। ଏବଂ ଫାଷ୍ଟ ଯଦି ଫାର୍ଷ୍ଟ ଟାଇମ୍ ମେଟ୍ରିକ୍ ପରୀକ୍ଷା ଦେଇଛ ଏବଂ ଫାର୍ଷ୍ଟ ଟାଇମ୍ ଯଦି ପିଲାମାନେ ତୁମେ ପାସ୍ ହେଇଯାଇଛ, ତାହେଲେ ତୁମେ ଏନୁଆଲ ଦେବ। ଅଦରୱାଇଜ୍ ତୁମେ ଯଦି ଏକ୍ସପେଲ୍ ହେଇଛ, ତ ତୁମେ ଆଉ ଥରେ ଯଦି ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଛ ମେଟ୍ରିକ୍ର, ତାହେଲେ ସପ୍ଲିମେଣ୍ଟାରୀ ଏଠାରେ ସିଲେକ୍ଟ କରିବ ହେଲା। ତ ଏଟା ସିଲେକ୍ଟ କରିଦେଲା ପରେ ତାହେଲେ କୋର୍ସ ଥିବ ପିଲାମାନେ, କୋର୍ସ ତୁମକୁ ଏଠାରେ ଏକ୍ସ ମାନେ ତୁମର 10 କ୍ଲାସ୍, ଏକ୍ସ ମାନେ କ'ଣ 10 ହେଲା, 10 କ୍ଲାସ୍ ଏଇଟା, ତ ଏକ୍ସ ସିଲେକ୍ଟ କରିବ। ତାପରେ ବୋର୍ଡ଼ ପିଲାମାନେ କେଉଁ ବୋର୍ଡ଼ରେ ପାସ୍ ହେଇଛ 10 class? BSE Odisha, Board of Secondary Education ହେଲା, ଓଡ଼ିଶା ସିଲେକ୍ଟ କରିବ। ତାପରେ ତୁମର 10 କ୍ଲାସ୍ର ରୋଲ୍ ନମ୍ବର କ'ଣ ହେଲା, ତ ସେ ରୋଲ୍ ନମ୍ବର ସିମ୍ପଲି ଏଠାରେ ଦେବ ସଠିକ୍ ଭାବରେ। ପାସିଂ ଇୟର୍, ତ ତୁମେ 10 କ୍ଲାସ୍ ପାସ୍ କରିଥିଲ, ସେ ପାସ୍ ଇୟର୍ ଦେଇଦେବ। ଟୋଟାଲ୍ ମାର୍କ କେତେ ଥିଲା ପିଲାମାନେ? 600 ମାର୍କ, ସିମ୍ପଲି 600 ମାର୍କ ଦେଇଦେବ। ତ ସ୍କୋର ମାର୍କ, ଏଇ 600 ମାର୍କ କେତେ ମାର୍କ ତୁମେ ସ୍କୋର କରିଲ, ସିମ୍ପଲି ସେ ସ୍କୋର ମାର୍କ ଦେଇଦେବ। ତାପରେ କେତେ ପରସେଣ୍ଟେଜ ତୁମର ରହିବ, ଅଟୋମେଟିକ୍ ଆସିଯିବ। ତାପରେ ପିଲାମାନେ ଏଇ ସାଇଡ଼୍ ହେଲା, ଏଇ ସାଇଡ଼୍ରେ ପିଲାମାନେ ଟିକେ ଏଇ ସାଇଡ଼୍ ତୁମମାନଙ୍କର ଦେଇଥିବ କ'ଣ ନା ଏଠାରେ ତୁମଙ୍କର 10 କ୍ଲାସ୍ର ସାର୍ଟିଫିକେଟ୍ ତୁମକୁ ପିଲାମାନେ ଅପଲୋଡ଼ କରିବାକୁ ପଡ଼ିବ। ଧ୍ୟାନ ଦିଅ, ସେଇ ସାର୍ଟିଫିକେଟ୍ଟା ନା କ'ଣ PDF ହିସାବରେ 300 କିମ୍ବା 400 କେବି କିମ୍ବା 500 କେବି ମଧ୍ୟରେ ହେଇଥିବା ଦରକାର। ତ କେମିତି ପିଲାମାନେ ତୁମର ଫଟୋକୁ PDF ମାଧ୍ୟମରେ କେମିତି କନଭର୍ଟ କରିବ ହେଲା, ତ ସେଇଟା ପିଲାମାନେ ତୁମେ ଇଜିଲି ଗୁଗଲକୁ ଯାଇକି ଅନେକ ଗୁଡ଼ିଏ ୱେବସାଇଟ୍ ରହିଛି, ତୁମେ କରିପାରିବ କନଭର୍ଟ। ଠିକ୍ ସେମ୍ ପ୍ରୋସେସ୍ ଦେଇକି ତ ତୁମର +2 ସାର୍ଟିଫିକେଟ୍ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଧ୍ୟାନ ଦିଅ ପିଲାମାନେ, ତୁମର +2 ଯେଉଁ ମୁଁ କହୁଛି, ଏଇ ଯେଉଁ +2ରେ ପିଲାମାନେ ଟୁ ଟାଇପ୍ସ, ଦୁଇ ପ୍ରକାର ସାର୍ଟିଫିକେଟ୍ ତୁମକୁ ମିଳିଥିଲା ହେଲା। ଗୋଟିଏ ତୁମର କ୍ୟାରେକ୍ଟରକୁ ନେଇକି ଏଠାରେ ସ୍କ୍ରିନସଟ୍ ଲଗାଇଦେବି ହେଲା। ତାପରେ ତୁମର ପିଲାମାନେ 600 ମାର୍କ ଯେଉଁ ତୁମର ଟୋଟାଲ ମାର୍କ ହେଲା, ତ ସେଇଟା ଗୋଟିଏ ସାର୍ଟିଫିକେଟ୍। ତ ଏଠାରେ କେଉଁ ସାର୍ଟିଫିକେଟ୍ ଅପଲୋଡ଼ କରିବ ଦେଖ। ତ ଏଠାରେ ଯେଉଁ କହୁଛି ଦେଖ, ତ ଫାର୍ଷ୍ଟ ମନେକର କୋର୍ସ ସିଲେକ୍ଟ କରିବ, 10 କ୍ଲାସ୍ ଅପଲୋଡ଼, 10 କ୍ଲାସ୍ ସାର୍ଟିଫିକେଟ୍ ଅଲ୍ ଡିଟେଲ୍ ଦେଇସାରିଲା ପରେ ତାପରେ +2 ଏଠାରେ ଅପଲୋଡ଼ କରିବ। ତାପରେ ତୁମର ବୋର୍ଡ଼ଟା କ'ଣ, CHSE Odisha ଦେଇଦେବ, ହଁ, Council of Higher Secondary Education Odisha ଦେଇଦେବ। ତାପରେ ରୋଲ୍ ନମ୍ବର ଦେଇଦେବ, ତୁମର +2ର ରୋଲ୍ ନମ୍ବର ଯାହା ଥିଲା, +2ଟା କେଉଁ ବର୍ଷରେ ପାସ୍ କରିଥିଲ ସେଇ ବର୍ଷର ଦେଇଦେବ ଏଠାରେ। +2ର ମାର୍କଟା କେତେ ଥିଲା, ଟୋଟାଲ୍ ମାର୍କ, ସେଇ ମାର୍କ ଦେଇଦେବ। ତ ସେଇ ଟୋଟାଲ୍ ମାର୍କ ତୁମେ କେତେ ମାର୍କ ସ୍କୋର କରିଛ, କେତେ ମାର୍କ ପାଇଛ +2ରେ, ସେଇଟା ଦେଇଦେବ। ତାପରେ ଅଟୋମେଟିକ୍ ତୁମର ପରସେଣ୍ଟେଜ୍ ବତେଇଦେବ। ତାପରେ +2 ସାର୍ଟିଫିକେଟ୍ଟା ହେଲା, ତ ସିମ୍ପଲି ଏଠାରେ ଅପଲୋଡ଼ କରିବ। ଧ୍ୟାନ ଦିଅ, +2 certificate first certificate upload କରିବ। ଏଠାରେ ସ୍କ୍ରିନସଟ୍ ଲଗେଇଦେବି ପିଲାମାନେ, ଯଦି ତୁମର କ୍ୟାରେକ୍ଟରକୁ ନେଇକି ଥିଲା, ହେଲା। ଏଇଟା କ୍ଲିୟର ପିଲାମାନେ, ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ ହେଲା, ଏଇ ଷ୍ଟେପ୍ଟା କ୍ଲିୟର। ତାପରେ ତୁମମାନଙ୍କର ନେକ୍ସଟ ପିଲାମାନେ ତୁମମାନଙ୍କର ଆସିବ course information, current education information। ତୁମେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛ, ଯେଉଁ କଲେଜରେ ପଢ଼ୁଛ, ତ ସେଇ କଲେଜର କରେଣ୍ଟ ଏଜୁକେସନାଲ ଇନଫର୍ମେସନ୍ ସେଇଟା ତୁମକୁ ଏଟା ଫିଲ୍ଅପ୍ କରିବାକୁ ପଡ଼ିବ। ତା ଆଗରୁ ପ୍ରାୟ ଷ୍ଟୁଡେଣ୍ଟ ଗୋଟିଏ ଭୁଲ କରନ୍ତି, ତ ସେଇ ଭୁଲ କରିବ ନାହିଁ ଜମାରୁ, ହେଲା। ତ କେଉଁ ଭୁଲଟା ଦେଖ। ତ ଫାର୍ଷ୍ଟ ଅଫ୍ ଅଲ୍ ତୁମେ ଇନଷ୍ଟିଚ୍ୟୁଟ୍ ଟାଇପ୍, ମାନେ ତୁମେ ଯେଉଁ କଲେଜରେ ପଢ଼ୁଛ, ତ ସେ କଲେଜଟା କେମିତିକା କଲେଜ, ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍? ଯଦି ଗଭର୍ଣ୍ଣମେଣ୍ଟ ଥିବ, ଗଭର୍ଣ୍ଣମେଣ୍ଟ ସେ ଏଠାରେ କ୍ଲିକ୍ କରିଦେବ, ହେଲା। ତାପରେ ଏଠାରେ ଧ୍ୟାନ ଦିଅ, ପ୍ରାୟ ଷ୍ଟୁଡେଣ୍ଟ ଏଠାରେ ଭୁଲ କରନ୍ତି। ଏଠାରେ କ'ଣ କହିଲା ଫାର୍ଷ୍ଟ ବୁଝ। ଇନଷ୍ଟିଚ୍ୟୁଟ୍ ଆଉ course information, current education information, ମାନେ ତୁମେ ବର୍ତ୍ତମାନ କେଉଁ ଡିଷ୍ଟ୍ରିକ୍ଟରେ, ମାନେ ତୁମେ ବର୍ତ୍ତମାନ କେଉଁ କଲେଜରେ ପଢ଼ୁଛ ଏବଂ ଯେଉଁ କଲେଜଟା ପଢ଼ୁଛ ସେଇ କଲେଜଟା ବର୍ତ୍ତମାନ କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ବା ତୁମେ ବର୍ତ୍ତମାନ ଯେଉଁ କଲେଜରେ ପଢ଼ୁଛ ସେଇ କଲେଜଟା କେଉଁ ବ୍ଲକ ଅଣ୍ଡରରେ ଯାଉଛି, ସେଇଟା ତୁମକୁ ସିଲେକ୍ଟ କରିବାକୁ ପଡ଼ିବ। ଏମିତି ନାହିଁ କି ତୁମେ ଗୋଟିଏ ଡିଷ୍ଟ୍ରିକ୍ଟରେ ତୁମର ଗାଁ ଯାଉଛି ଏବଂ ତୁମେ ପଢ଼ୁଛ ଅନ୍ୟ ଡିଷ୍ଟ୍ରିକ୍ଟରେ। ତୁମର ଗାଁର ପିଲାମାନେ ତୁମର ଡିଷ୍ଟ୍ରିକ୍ଟ, ତୁମେ ଯେଉଁ ଗାଁରେ ଯାଉଛ ନା, ସେଇ ଗାଁର ଡିଷ୍ଟ୍ରିକ୍ଟ, ତୁମର ଗାଁର ବ୍ଲକ, ଯେଉଁ ଗାଁରେ ରହୁଛ ସେ ଗାଁର ବ୍ଲକ ସିଲେକ୍ଟ କରିବନି। ଏଠାରେ କୁହାଗଲା କି କରେଣ୍ଟ ଏଜୁକେସନ୍ ଇନଫର୍ମେସନ୍, ମାନେ ତୁମେ ଯେଉଁ କଲେଜରେ ପଢ଼ୁଛ ତ ସେଇ କଲେଜଟା କେଉଁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛି, ସେଇ କଲେଜଟା କେଉଁ ବ୍ଲକ ଅଣ୍ଡରରେ ଯାଉଛି, ସେଇଟା ହିଁ ଦେବ। ବୁଝିଗଲ? କାହିଁକି ନା ଏଇ କଥା ମୁଁ ତୁମକୁ କହିଲି ପିଲାମାନେ, ଅନେକ ଷ୍ଟୁଡେଣ୍ଟ ନିଜ ଡିଷ୍ଟ୍ରିକ୍ଟରେ ପଢ଼ିନଥାନ୍ତି, ହେଲା, ସେମାନେ ଅନ୍ୟ ଡିଷ୍ଟ୍ରିକ୍ଟକୁ ଯାଇକି ପଢ଼ିଥାନ୍ତି ସେମାନଙ୍କ। ତ ସିମ୍ପଲି ଏଇଟା ତୁମଙ୍କ ପିଲାମାନେ ଇନଷ୍ଟିଚ୍ୟୁଟ୍ ଥିବ, ତୁମର କଲେଜର ନାଁ ଏଠାରେ ଦେଇଦେବ, ତୁମର କଲେଜଟା କେଉଁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛି ସେ ଡିଷ୍ଟ୍ରିକ୍ଟ ଏଠାରେ ଦେଇଦେବ, ହେଲା। ତା ସହିତ ତୁମର କଲେଜଟା କେଉଁ ବ୍ଲକ ଅଣ୍ଡରରେ ଯାଉଛି ସେ ବ୍ଲକ ଏଠାରେ ଦେଇଦେବ। କ୍ଲିୟର? ତାପରେ ନେଚର ଅଫ୍ କୋର୍ସରେ ପିଲାମାନେ ତୁମକୁ ଜେନେରାଲ ଏଠାରେ ସିଲେକ୍ଟ କରିବ, ଜେନେରାଲ। ତାପରେ କୋର୍ସ ପିଲାମାନେ କ'ଣ, ତୁମେ ବର୍ତ୍ତମାନ କ'ଣ କରୁଛ? ତୁମେ ବର୍ତ୍ତମାନ +3 ପଢ଼ୁଛ ପିଲାମାନେ, ସିମ୍ପଲି ଏଠାରେ କୋର୍ସ ଜାଗାରେ +3 ଦେଇଦେବ। ତାପରେ ତୁମେ କେଉଁ ଷ୍ଟ୍ରିମ୍ ପିଲାମାନେ, ଆର୍ଟ୍ସ ନା ସାଇନ୍ସ ନା କମର୍ସ, ସେଇ ହିସାବରେ ତୁମର ଷ୍ଟ୍ରିମ୍ ଏଠାରେ ସିଲେକ୍ଟ କରିଦେବ, ହେଲା। ତାପରେ course year, current year of study, ମାନେ ବର୍ତ୍ତମାନ ତୁମେ ଯେଉଁ କୋର୍ସରେ ବର୍ତ୍ତମାନ ଅଛ, ବର୍ତ୍ତମାନ +3 କରୁଛ, ତ ତୁମେ କେଉଁ ଇୟର୍ରେ ବର୍ତ୍ତମାନ ଅଛ? ଫାର୍ଷ୍ଟ ଇୟର୍ରେ ଅଛ ନା ସେକେଣ୍ଡ ଇୟର୍ରେ ଅଛ ନା ଥାର୍ଡ଼ ଇୟର୍ରେ ଅଛ? ସପୋଜ ଧରି ନିଅ ତୁମେ ଫାର୍ଷ୍ଟ ଇୟର୍ କିମ୍ବା ତୁମେ ଫାର୍ଷ୍ଟ ସେମିଷ୍ଟାର ଅଛ କିମ୍ବା ସେକେଣ୍ଡ ସେମିଷ୍ଟାରରେ ଅଛ, ତ ତୁମେ ଫାର୍ଷ୍ଟ ଇୟର୍ ସିଲେକ୍ଟ କରିବ। ଏବଂ ଯଦି ଥାର୍ଡ଼ କିମ୍ବା ଫୋର୍ଥ ସେମିଷ୍ଟାରରେ ଅଛ, ତୁମେ ସେକେଣ୍ଡ ଇୟର୍ ସିଲେକ୍ଟ କରିବ। ଏବଂ ଯଦି ତୁମେ ଫିଫ୍ଥ କିମ୍ବା ସିକ୍ସ ସେମିଷ୍ଟାରରେ ଅଛ, ତୁମେ ଥାର୍ଡ଼ ଇୟର୍ ସିଲେକ୍ଟ କରିପାରିବ, ହେଲା। ତାପରେ ଦେଖ, ଏଟା ପ୍ରାୟ ଷ୍ଟୁଡେଣ୍ଟଙ୍କ ଗୋଟିଏ ମିଷ୍ଟେକ୍ କରନ୍ତି, ଆଡ଼ମିସନ୍ ଆଉ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ରହିଅଛି। ତ ସିମ୍ପଲି ପିଲାମାନେ ଏଠାରେ ଅପସନ୍ ତୁମକୁ ଦେଇଛି ଦେଖ, ଆଇଦର ଆଡ଼ମିସନ୍ ତୁମମାନଙ୍କର ଇୟର୍ ଲେଖିବ ନତବା ରେଜିଷ୍ଟ୍ରେସନ୍ ନମ୍ବର ଲେଖିବ। ପ୍ରାୟ ରେଜିଷ୍ଟ୍ରେସନ୍ କହିଲେ ତ କେହି ମଧ୍ୟ ବୁଝନ୍ତିନି। ତ ସିମ୍ପଲି ଆଡ଼ମିସନ୍ ତୁମେ +3 କେଉଁ ବର୍ଷ କଲ, କେଉଁ ଇୟର୍, ସିମ୍ପଲି ସେ ଇୟର୍ ଏଠାରେ ଲେଖିଦେବ, ହେଲା। ତୁମକୁ ଆଉ ବେଶୀ କିଛି କନଫ୍ୟୁଜନ୍ ହେବାର ନାହିଁ ରେଜିଷ୍ଟ୍ରେସନ୍ ନମ୍ବର କ'ଣ କହିଲେ, ହେଲା। ତାପରେ ଏଠାରେ ଆଡ଼ମିସନ୍ ତାର ଅରରେ ରି ଆଡ଼ମିସନ୍ ଡେଟ୍ ରହିଅଛି ଦେଖ। ତ ତୁମେ ଯଦି ନ୍ୟୁ ଷ୍ଟୁଡେଣ୍ଟ, ହେଲା, +3 ଯେତେବେଳେ ତୁମେ ଆଡ଼ମିସନ୍ କଲ, ତ ସେ ଆଡ଼ମିସନ୍ ଡେଟ୍ ଏଠାରେ ଦେଇଦେବ, ହେଲା। ତ ତୁମେ କେଉଁ ତାରିଖରେ +3, କେଉଁ ତାରିଖ, କେଉଁ ମାସ, କେଉଁ ବର୍ଷରେ ତୁମେ ଆଡ଼ମିସନ୍ କଲ, +3 ଆଡ଼ମିସନ୍ ଡେଟ୍ ଏଠାରେ ଦେଇଦେବ। ଏବଂ ତୁମେ ଯଦି ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ କିମ୍ବା ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ, ତୁମର ରିଆଡ଼ମିସନ୍ଟା ଡେଟ୍ଟା କେବେ କଲ, ସେ ରିଆଡ଼ମିସନ୍ ଡେଟ୍ ଚାହିଁଲେ ଦେଇପାରିବ, ହେଲା। କ୍ଲିୟର ଏଇଟା? ତାପରେ ଦେଖ ପିଲାମାନେ, ଏନରୋଲମେଣ୍ଟ ନମ୍ବର। ତ ଏନରୋଲମେଣ୍ଟ ନମ୍ବର କହିଲେ କ'ଣ ପିଲାମାନେ? ଆମକୁ ତ ଆମ କଲେଜରେ ଦେଇନାହାନ୍ତି। ଆରେ ବାବା, ସମସ୍ତଙ୍କୁ ଦେଇଛନ୍ତି। ଦେଖ, ଏନରୋଲମେଣ୍ଟ ନମ୍ବର କହିଲେ କ'ଣ? ଦେଖ, ତୁମେ ଯେଉଁ କଲେଜରେ ପଢ଼ୁଛ ସେଇ କଲେଜରେ ଗୋଟେ ID card ତୁମକୁ ଦେଇଥିବେ ପିଲାମାନେ, ହେଲା। ତ ID କାର୍ଡ଼ରେ ତୁମର ରୋଲ୍ ନମ୍ବର ଥିବ, ହେଲା, BA 21 ଥିବ କିମ୍ବା BA 22 ଥିବ କିମ୍ବା BA 23 ଥିବ, ହେଲା। ତ ଏମିତି ତୁମମାନଙ୍କର ପିଲାମାନେ ID କାର୍ଡ଼ରେ ତୁମଙ୍କର ଯେଉଁ ରୋଲ୍ ନମ୍ବର ଥିବ ନା, ତ ସେ ରୋଲ୍ ନମ୍ବରଟା ସିମ୍ପଲି ଏଠାରେ ଦେଇଦେବ। ଏବଂ ଯଦି ID card ଏପର୍ଯ୍ୟନ୍ତ ତୁମକୁ ପିଲାମାନେ ତୁମ କଲେଜରେ ଦେଇନାହଁ, ତାହେଲେ ତୁମ କଲେଜରେ ଯିଏ ପ୍ରିନ୍ସିପାଲ୍ ଅଛନ୍ତି ଯାଇକି କମ୍ପ୍ଲେନ୍ କର, କ'ଣ ପାଇଁ ଆମକୁ ID card ଦେଇନାହାନ୍ତି, କେବେ ଦେବେ, ଆମର ସ୍କଲାରସିପ୍ ଆପ୍ଲାଏ ହେବ ନାହିଁ, ଏମିତି କହିବ, ହେଲା। ତାପରେ ପିଲାମାନେ ଏନରୋଲମେଣ୍ଟ ଡେଟ୍। ତ ସିମ୍ପଲି ଏନରୋଲମେଣ୍ଟ ଡେଟ୍ଟା ତୁମର
+3 ଯେତେବେଳେ ତୁମେ ଆଡ଼ମିସନ୍ କରିବା ପାଇଁ ଗଲ, ଯେଉଁ ଇଣ୍ଟିମେସନ୍ ଲେଟର୍, ତ ସେଇ ଇଣ୍ଟିମେସନ୍ ଲେଟର୍ରେ ପିଲାମାନେ ତୁମମାନଙ୍କର ଡେଟ୍ଟା ରହିଥିବ।
ତାପରେ ଦେଖ ପିଲାମାନେ, any exam conduct during current academic year।
ତ ବର୍ତ୍ତମାନ ତୁମମାନଙ୍କର ଇୟର୍ରେ କେଉଁ ଏକ୍ଜାମ୍ ହେଇଛି କି ନାହିଁ? ଯଦି ହେଇଛି ୟେସ୍, ନୋ ତୁମେ ନୋ କରିବ, ସିମ୍ପଲି ନୋ ହିଁ କରିଦେବ ରେ, ହେଲା। ତ ତାପରେ ଦେଖ, ଏଇଟା ତୁମମାନଙ୍କର ଗଲା ପିଲାମାନେ, course information, current education information simply ଦେଇପାରିବ ପିଲାମାନେ ତୁମେମାନେ, ହେଲା। ତାପରେ ନେକ୍ସଟ ଦେଖ, ନେକ୍ସଟ ମାନଙ୍କର ଏଠାରେ ଆସିବ ଦେଖ ରେସିଡେନ୍ସିଆଲି ଷ୍ଟାଟସ୍। ତ ଏଠାରେ ପିଲାମାନେ ୱେଦର ଯେଉଁ ରହିଛି ଡେ ସ୍କଲାର ମାରିଦେବ, ହେଲା। ଡେ ସ୍କଲାର ଏଠାରେ ମାରିବ, ଦେଇଦେବ, ହେଲା। ତାପରେ ତୁମମାନଙ୍କର ନେକ୍ସଟ କ'ଣ ଆସିବ ରେ? ନେକ୍ସଟ ମାନଙ୍କର ଏଠାରେ ଆସିବ, ତ ଦେଖ, ନେକ୍ସଟ ମାନଙ୍କର detail of last exam pass। Detail of last exam pass ମାନେ ତୁମେ +2 ପାସ୍ ଆଉଟ୍ ହେଇକି ତୁମେ ବର୍ତ୍ତମାନ +3 କରୁଛ କି ନାଇଁ ରେ? +2 ପାସ୍ ଆଉଟ୍ ହେଇକି ତୁମେ +3 କରୁଛ, ତ ସିମ୍ପଲି ତାପରେ କୋର୍ସ ଜାଗାରେ ତୁମେ କ'ଣ ସିଲେକ୍ଟ କରିବ? +2 ସିଲେକ୍ଟ କରିବ, ଯେହେତୁ +2। କୋର୍ସ ଇୟର୍, +2 କେତେ ବର୍ଷ ପିଲାମାନେ? 2 ବର୍ଷ ସିଲେକ୍ଟ କରିବ। ତାପରେ ପାସିଂ ଇୟର୍, +2 କେଉଁ ବର୍ଷରେ ପାସ୍ ହେଇଛ, ସେ ପାସିଂ ଇୟର୍ଟା ଦେଇଦେବ, ହେଲା। ତାପରେ ତୁମେ +2ର ମାର୍କଟା କେତେ ଥିଲା? ଟୋଟାଲ୍ ମାର୍କ 600 ମାର୍କ, କେତେ ମାର୍କ ସ୍କୋର କଲା ସେ ମାର୍କ ଦେଇଦେବ, କେତେ ପରସେଣ୍ଟେଜ ବତାଇଦେବ। ତାପରେ +2ର ସାର୍ଟିଫିକେଟଟା ହେଲେ ଅପଲୋଡ଼ କରିଦେବ, ହେଲା। ଅପଲୋଡ଼ ସାର୍ଟିଫିକେଟଟା ଧ୍ୟାନ ଦିଅ, +2ରେ ଟୁ ଟାଇପ୍ ସାର୍ଟିଫିକେଟ୍ ଦିଆଯାଇଥାଏ, ଗୋଟେ କ୍ୟାରେକ୍ଟରକୁ ନେଇକି, ଆଉ ଗୋଟେ ମାନେ ଯେଉଁ ସବଜେକ୍ଟ ନେଇଛ କେତେ କେତେ ମାର୍କ ପାଇଛ, ହେଲା। ତ ଫାଷ୍ଟ ପିଲାମାନେ, ମୁଁ ତୁମକୁ ଆଗରୁ କହିଦେଇଛି, ଯେଉଁ କ୍ୟାରେକ୍ଟରକୁ ନେଇକି ସାର୍ଟିଫିକେଟ୍ ତୁମକୁ ମିଳିଥାଏ, ହେଲା, ଏଠାରେ ସ୍କ୍ରିନସଟ୍ ଦେଇଦେବି, ତ ସେଇଟା ସେଠାରେ ଅପଲୋଡ଼ କରିବ। ଏବଂ ତୁମର +2 ସାର୍ଟିଫିକେଟ୍ ଯେଉଁ ମାର୍କ ମାନଙ୍କର ରହିଅଛି, 600ରୁ କେତେ ମାର୍କ ପାଇଲ, ତ ଏଠାରେ ସେ ସାର୍ଟିଫିକେଟ୍ ଅପଲୋଡ଼ କରିବ, ହେଲା। Detail of last exam pass, clear? ତାପରେ ଇଲିଜିବିଲିଟି ଇନଫର୍ମେସନ୍। ତ ଇଲିଜିବିଲିଟି ଇନଫର୍ମେସନ୍ରେ କ'ଣ କରିବ ପିଲାମାନେ? ତ ଏଠାରେ ତୁମମାନଙ୍କୁ income certificate number, income certificate ଯେଉଁ ରେଫରେନ୍ସ ନମ୍ବର ଥିବ ରେ, ରେଫରେନ୍ସ ନମ୍ବର, ହେଲା। ତ ତୁମମାନଙ୍କର ରେଫରେନ୍ସ ନମ୍ବର ଏଠାରେ ପିଲା ସିମ୍ପଲି ଦେଇଦେବ। ତୁମମାନଙ୍କର ଇନକମ୍ ସାର୍ଟିଫିକେଟ୍ EINC, ତୁମମାନଙ୍କର ଇୟର୍ ଥିବ, ତାପରେ କିଛି ନମ୍ବର ଥିବ, ହେଲା, ରେଫରେନ୍ସ ନମ୍ବର ଦେଇଦେବ। ତାପରେ ତୁମମାନଙ୍କର ଫ୍ୟାମିଲି ଇନକମ୍, ହେଲା, ତୁମର ବାପାଙ୍କର ଏଇଟା, ଯଦି ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ନାହିଁ, ମାଆଙ୍କର ଚାହିଁଲେ ଦେଇପାରିବ। ତୁମର ଫ୍ୟାମିଲି ଇନକମ୍ଟା କେତେ ପିଲାମାନେ, ସେଇ ଇନକମ୍ ସାର୍ଟିଫିକେଟ୍ରେ ହିଁ ତୁମର ବାପାଙ୍କ କିମ୍ବା ତୁମର ମାଆଙ୍କର ପିଲାମାନେ ଥିବ, ଦେଇଦେବ। ତ ତୁମ ହିସାବରେ ଦେଇଦେବନି, ହେଲା। ଇନକମ୍ ସାର୍ଟିଫିକେଟ୍ ଯେତେ ବି ତୁମର ଫ୍ୟାମିଲି ଇନକମ୍ ଥିବ, ସେଇଟା ହିଁ ଦେବ। ତାପରେ to whom the certificate issue, ମାନେ ଏଇ ଇନକମ୍ ସାର୍ଟିଫିକେଟ୍ କାହା ନାଁରେ ଇସ୍ୟୁ ହେଇଛି ପିଲାମାନେ? ଅଦରୱାଇଜ ତୁମର ମାଆଙ୍କର ଯଦି ଇନକମ୍ ସାର୍ଟିଫିକେଟ୍ ଦେଉଛ, ମାଆଙ୍କର ନାଁ ଲେଖିବ ଏବଂ ତୁମେ ଯଦି ବାପାଙ୍କର ଯଦି ଇନକମ୍ ସାର୍ଟିଫିକେଟ୍ ଦେଉଛ, ତ ବାପାଙ୍କର ନାଁ ଏଠାରେ ସିମ୍ପଲି ଲେଖିବ। କ୍ଲିୟର? ତାପରେ ଇସ୍ୟୁଇଂ ଅଥରିଟି। ତ ଏଇ ଇନକମ୍ ସାର୍ଟିଫିକେଟ୍ କିଏ ଅଥରିଟି ଏଇଟା, ତ କିଏ ଇସ୍ୟୁ କରିଛି ପିଲାମାନେ? ତ ସିମ୍ପଲି ଏଠାରେ ତୁମେ ସିଲେକ୍ଟ କରିଦେବ revenue officer not below the rank of Tahsildar, additional Tahsildar ଦେଇଦେବ, ହେଲା। ତାପରେ ଇସ୍ୟୁ ଡେଟ୍। ତ ତୁମର ଏଇ ଯେଉଁ ପିଲାମାନେ ଇନକମ୍ ସାର୍ଟିଫିକେଟ୍ ତୁମର ମା କିମ୍ବା ତୁମର ବାପାଙ୍କର, ହେଲା, ଯେଉଁଟା ହେଲେ ଗୋଟିଏ ଦେବ, ହେଲା। ତ କେତେ ତାରିଖରେ ଏଇଟା ଇସ୍ୟୁ ହେଇଛି, ତାର ଡେଟ୍ ଏଠାରେ ସିମ୍ପଲି ତୁମମାନଙ୍କର ଦେଇଥିବ ସେଇ ସାର୍ଟିଫିକେଟ୍ରେ ପିଲାମାନେ, ହେଲା। ତୁମର ଇନକମ୍ ସାର୍ଟିଫିକେଟ୍ ତୁମର ମା କିମ୍ବା ତୁମର ବାପାଙ୍କର, ତ ତୁମର ଡେଟ୍ ଏଠାରେ ଦେଇଦେବ, କେତେ ତାରିଖ ଇସ୍ୟୁ ହେଇଥିଲା। ତାପରେ ପିଲାମାନେ, ତ ସେଇ ଇନକମ୍ ସାର୍ଟିଫିକେଟ୍ଟା ଏଠାରେ ସିମ୍ପଲି ଅପଲୋଡ଼ କରିବାକୁ ପଡ଼ିବ, ହେଲା। ଅପଲୋଡ଼ କରିବାକୁ ପଡ଼ିବ ଇନକମ୍ ସାର୍ଟିଫିକେଟ୍। 10 କ୍ଲାସ୍ +2 ସାର୍ଟିଫିକେଟ୍ ଯେମିତି ତୁମେ ଅପଲୋଡ଼ କରିଲ, ଠିକ୍ ସେମିତି ଇନକମ୍ ସାର୍ଟିଫିକେଟ୍ ମଧ୍ୟ ତୁମକୁ ଅପଲୋଡ଼ କରିବାକୁ ପଡ଼ିବ। କ୍ଲିୟର? ତାପରେ ଦେଖ ପିଲାମାନେ, ତାପରେ ନେକ୍ସଟ ମାନଙ୍କର ଦେଖ matriculation certificate number। Matriculation certificate number କ'ଣ ନା ତୁମେ ଯେଉଁ 10 କ୍ଲାସ୍ ଯେଉଁ ସାର୍ଟିଫିକେଟ୍ ରଖିଛ, ତ ଗୋଟିଏ ସିରିଏଲ୍ ନମ୍ବର ଥିବ, ହେଲା। ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍ ନମ୍ବର ଗୋଟିଏ ଥିବ, ତ ସିମ୍ପଲି ସେ ନମ୍ବର ଏଠାରେ ଦେଇଦେବ, ତୁମର ଉପରେ ଥିବ, ହେଲା। ମୁଁ ତାର ସ୍କ୍ରିନସଟ୍ ଲଗାଇଦେବି। ତାପରେ ଇସ୍ୟୁଇଂ ଅଥରିଟି। ତ ଏଇ ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍ କିଏ ଇସ୍ୟୁ କରିଛି ପିଲାମାନେ? BSE Odisha annual, ହେଲା, ସିମ୍ପଲି ଏଇଟା। ତାପରେ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ପିଲାମାନେ ତୁମମାନଙ୍କର ଫଟୋ ଆଉ ଥରେ ଅପଲୋଡ଼ କରିବ ଏଠାରେ। ତାପରେ ତୁମଙ୍କର ନେକ୍ସଟ ଆସିବ କ'ଣ? କାଷ୍ଟ ସାର୍ଟିଫିକେଟ୍ ନମ୍ବର। ତୁମର କାଷ୍ଟ ସାର୍ଟିଫିକେଟ୍ ପିଲାମାନେ ଯେଉଁ ତୁମେ ବନେଇଛ, ତ ସେ କାଷ୍ଟ ସାର୍ଟିଫିକେଟ୍ର ରେଫରେନ୍ସ ନମ୍ବର, ହେଲା, ESCB କିମ୍ବା ତୁମର SC ST ହେଇଥିଲେ ଅଲଗା ଥିବ, ହେଲା। ତ ଏମିତି ତୁମଙ୍କର ଦେଇଦେବ, ହେଲା, କାଷ୍ଟ ସାର୍ଟିଫିକେଟ୍ ନମ୍ବର, ରେଫରେନ୍ସ ନମ୍ବରଟା। ତାପରେ to whom this certificate issue, caste certificate କାହା ନାଁରେ ଇସ୍ୟୁ ହେଇଛି? ସିମ୍ପଲି ତୁମର କାଷ୍ଟ ସାର୍ଟିଫିକେଟ୍ ତୁମର ନାଁ ଏଠାରେ ଦେଇଦେବ। ତାପରେ ଇସ୍ୟୁଇଂ ଅଥରିଟି, ଇସ୍ୟୁଇଂ ଅଥରିଟି ଏଟା କିଏ କରିଛି? Revenue officer not below the rank of the Tahsildar, additional Tahsildar simply ଦେଇଦେବ, ହେଲା। ତାପରେ ତୁମଙ୍କର ଏଇ caste certificate issue date, caste certificate କେବେ ଇସ୍ୟୁ ହେଇଛି ରେ, ସେ କାଷ୍ଟ ସାର୍ଟିଫିକେଟ୍ ତୁମଙ୍କର ଡେଟ୍ଟା ରହିଥିବ, ସିମ୍ପଲି ସେ ଡେଟ୍ଟା ଏଠାରେ ଦେଇଦେବ। ତାପରେ କାଷ୍ଟ ସାର୍ଟିଫିକେଟ୍ ଫଟୋ କିଛି ସିମ୍ପଲି PDF ହିସାବରେ ତୁମର କାଷ୍ଟ ସାର୍ଟିଫିକେଟ୍ ଏଠାରେ ଅପଲୋଡ଼ କରିଦେବ, ହେଲା। ତ ଏଇଟା ଏତିକି ସରିଲା, ଇନଫର୍ମେସନ୍ ସରିଲା ପିଲା। ତାପରେ ଦେଖ ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍।
ତ ତୁମେ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜରେ ଯଦି କିଛି ଡିକ୍ଲାରେସନ୍ ସାର୍ଟିଫିକେଟ୍ ଦେଇଛନ୍ତି, ତାହେଲେ ଦେବ, ନତବା ନା କରିଦେବ। ପ୍ରାୟତଃ ନେଇ ଦେଇନଥାନ୍ତି ରେ, ନା କରିଦେବ ସମସ୍ତେ, ହେଲା। ତାପରେ ତୁମମାନଙ୍କର ଲାଷ୍ଟ ତୁମମାନଙ୍କର ଷ୍ଟେପ୍ ଆସୁଛି ପିଲାମାନେ। ମନ ଧ୍ୟାନ ଦେଇକି ତୁମେ, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ନତବା ତୁମମାନଙ୍କର 8,000 ଟଙ୍କା ପଡ଼ିବନି। ତ ତୁମମାନଙ୍କର ବ୍ୟାଙ୍କ ଇନଫର୍ମେସନ୍ ହେଲା, ବ୍ୟାଙ୍କ ଇନଫର୍ମେସନ୍ ବର୍ତ୍ତମାନ ତୁମର ଲାଷ୍ଟ ଷ୍ଟେପ୍। ତ ଆକାଉଣ୍ଟ ହୋଲ୍ଡର ନେମ୍, ତୁମର ନାଁ ଦେବ ପିଲାମାନେ, ହେଲା, ପାସବୁକ୍ରେ ଯାହା ବି ନାଁ ଥିବ, ଫୁଲ୍ ନେମ୍। ତାପରେ IFSC code ଦେବ, ତୁମର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବ, ତାପରେ ଆକାଉଣ୍ଟ ନମ୍ବର, ତୁମର ଆକାଉଣ୍ଟ ନମ୍ବର ଦେବ। ଏଠାରେ ତୁମଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ରହିଥାଏ କି ସାର୍, ଆମେ ଏଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଆମର ବାପାଙ୍କର ନାଁ ଦେବୁ ନା ଆମର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ? ଆରେ ବାବା, ଯେହେତୁ ସ୍କଲାରସିପ୍ଟା ତୁମେ ଆପ୍ଲାଏ କରୁଛ, ତୁମର ଆକାଉଣ୍ଟ ନମ୍ବର ନଦେଲେ ଆଉ କାହାର ଆକାଉଣ୍ଟ ନମ୍ବର ଦେବ? ତୁମର ତ ଦେବାକୁ ପଡ଼ିବ ନା ରେ, ତୁମର ଦେବ। ତାପରେ ପିଲାମାନେ, ଏଠାରେ ଯେଉଁ ରହିଅଛି ତ ସିଡେଡ୍ ୱିଥ୍ ଆଧାର ନମ୍ବର, ଯଦି ତୁମର ଆଧାର ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହିତ ଯଦି ପିଲାମାନେ ସିଡେଡ୍ ଅଛି, ଲିଙ୍କ ଅଛି, ତାହେଲେ ୟେସ୍ କରିବ, ନତବା ନୋ କରିବ। ଆଉ ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ନେମ୍ ତୁମର ପିଲାମାନେ, bank name State Bank of India ନା ବ୍ୟାଙ୍କ ଅଫ୍ ବରୋଦା ନା UGB, Utkal ଗ୍ରାମୀଣ ବ୍ୟାଙ୍କ, ତୁମର ଯାହା ବି ବ୍ୟାଙ୍କ ଥିବ, ବ୍ୟାଙ୍କ ନେମ୍ ଦେଇଦେବ। ତାପରେ ବ୍ରାଞ୍ଚ ନେମ୍, ତୁମର ବ୍ରାଞ୍ଚ ନେମ୍ଟା କ'ଣ ରହିଅଛି ରେ, ସେଇ ବ୍ରାଞ୍ଚ ନେମ୍ଟା ଦେଇଦେବ। ତାପରେ ତୁମଙ୍କର ପିଲାମାନେ ପାସବୁକ୍ ଫ୍ରଣ୍ଟ ପେଜ୍, ଆଗରୁ କହିଦେଇଥିଲି, ଆଗରୁ କହିଥିଲି ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ। ପାସବୁକ୍ ଫ୍ରଣ୍ଟ ପେଜ୍, ଯେଉଁ ଷ୍ଟୁଡେଣ୍ଟ ଆପ୍ଲାଏ କରୁଛ, ସେଇ ଷ୍ଟୁଡେଣ୍ଟର ପାସବୁକ୍ ଫ୍ରଣ୍ଟ ପେଜ୍ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ, ହେଲା। ତ ତାପରେ ପିଲାମାନେ PFMS account detail, ଯେଉଁଠାରେ ଆକାଉଣ୍ଟ ହୋଲ୍ଡର ନେମ୍ ତୁମର ନାଁ ଥିବ, ଆକାଉଣ୍ଟ ନମ୍ବର ତୁମର ଥିବ, ବ୍ୟାଙ୍କ ନେମ୍ ତୁମର ଥିବ। ତ ଏମିତି ସମସ୍ତ ଜିନିଷ ଆପ୍ଲାଏ କରିସାରିଲା ପରେ ତ ତୁମମାନଙ୍କ ପିଲାମାନେ ଗୋଟିଏ ଡିକ୍ଲାରେସନ୍ ଟାଇପ୍ର ଆସିବ। ତ ସେ ଡିକ୍ଲାରେସନ୍କୁ ସିମ୍ପଲି ପିଲାମାନେ ଟିକ୍ ମାରିଦେବ, ହେଲା। ଟିକ୍ ମାରିଦେଲା ପରେ ତୁମକୁ ଏମିତି ଲାଗୁଛି କି ଯଦି ମୁଁ କିଛି ଭୁଲ କରିଦେଇଛି କିଛି ଇନଫର୍ମେସନ୍, ତ ତୁମେ ମଡ଼ିଫାଏ କରିକି ଆଉ ଥରେ ପିଲାମାନେ କରେକ୍ସନ୍ କରିପାରିବ। ଆଗରୁ କହିଦେଉଛି, ଯଦି କିଛି ତୁମକୁ ଏମିତି ଭୁଲ ଲାଗୁଛି କି ମୁଁ ଏଇଟା ଭୁଲ ଦେଇଦେଇଛି, ମଡ଼ିଫାଏ କରିକି ଆଉ ଥରେ ତୁମେ କରିପାରିବ। ଏବଂ ଯଦି ସମସ୍ତ ଜିନିଷ ଠିକ୍ ଅଛି, ତାହେଲେ ତୁମକୁ ଡିକ୍ଲାରେସନ୍ରେ ଟିକ୍ ମାରି ଦେଇକି ତୁମେ ସବମିଟ୍ କରିଦେବ, ହେଲା, ସବମିଟ୍ କରିଦେବ। କ୍ଲିଅର? ତ ଏମିତି ହିସାବରେ ତୁମେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପିଲାମାନେ ନିଜ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ସଠିକ୍ ଭାବରେ ଆପ୍ଲାଏ କରିପାରିବ। ତ ଏଇ ଭିଡ଼ିଓଟି ତୁମକୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ପିଲାମାନେ ମୋତେ ଜଣାଇବ। ତା ଆଗରୁ ଆପ୍ଲାଏ କରିସାରିଲା ପରେ ତାପରେ ତୁମେ କ'ଣ କରିବ ନା, ଏଇ ଯେଉଁ ଆପ୍ଲାଏ କର ସ୍କଲାରସିପ୍ ଆପ୍ଲାଏ ଫର୍ମଟା, ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ, ଏଇଟା ପିଲାମାନେ ତୁମେ ନିଜ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆପ୍ଲାଏ କରୁଛ। ତ ତୁମେ କୌଣସି କମ୍ପ୍ୟୁଟର ଦୋକାନକୁ ଯିବ, 10 ଟଙ୍କା ଦେଇକି କିମ୍ବା 20 ଟଙ୍କା ଦେଇକି, ତ ଏଇ ଫର୍ମଟା, ଯେଉଁ ସ୍କଲାରସିପ୍ ଆପ୍ଲିକେସନ୍ ଫର୍ମଟା ପିଲାମାନେ ଯେଉଁ ଡିଟେଲ୍ ଅଲ୍ ଫିଲ୍ଅପ୍ କଲ, ତ ସେଇଟା ପିଲାମାନେ କ'ଣ ନା କାଢ଼ି ଆଣିବ, ହେଲା। କାଢ଼ି ଆଣି ସାରିଲା ପରେ ତୁମର ଯାହା ବି ସବୁ ଡକୁମେଣ୍ଟସ୍ ରିକ୍ୱାର ଲାଗିଥିଲା ଏ ସ୍କଲାରସିପ୍ ଆପ୍ଲାଏ କରିବା ସମୟରେ, ତ ସେଇ ସମସ୍ତ ଡକୁମେଣ୍ଟସ୍ ପିଲାମାନେ ଅରିଜିନାଲ୍ ସହିତ ଜେରକ୍ସ ଧରିକି ତୁମ କଲେଜକୁ ଯିବ। କଲେଜରେ ପିଲାମାନେ ଏଇ ଡକୁମେଣ୍ଟ ସବୁ ସବମିଟ୍ କରିବାକୁ ପଡ଼ିବ। ଅଦରୱାଇଜ୍ ତୁମେ ଯଦି ସ୍କଲାରସିପ୍ ଆପ୍ଲାଏ କରିଦେଉଛ ଆଉ ଯଦି ତୁମେ ଯେଉଁ କଲେଜରେ ପଢ଼ୁଛ, ସେ କଲେଜ ଯଦି ସବୁ ଡକୁମେଣ୍ଟସ୍ ଯଦି ସବମିଟ୍ କରିବ ନାହିଁ, ତ ତୁମକୁ ସ୍କଲାରସିପ୍ର ଟଙ୍କା ମିଳିବ ନାହିଁ। ପେଣ୍ଡିଂ ବାଇ ଇନଷ୍ଟିଚ୍ୟୁଟ୍ ବତେଇଦେବ, ତୁମର କଲେଜରେ ପେଣ୍ଡିଂରେ ଥିବ, ତୁମେ ଯଦି ଡକୁମେଣ୍ଟସ୍ ସେଣ୍ଡ କରିବ ନାହିଁ, ଦେବନି ସବୁ କିଛି, ହେଲା। ତ ଏମିତି ପ୍ରୋସେସ୍ ଯଦି ତୁମେ ପିଲାମାନେ ଦେଇକି ଯାଉଛ, ତାହେଲେ ତୁମକୁ 8,000 ଟଙ୍କା ସୁନିଶ୍ଚିତ ପିଲାମାନେ ମିଳିବ। ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ନେଇକି ଯଦି ଆହୁରି କିଛି ଡାଉଟ୍ ରହିଅଛି ନା, ମୋତେ କମେଣ୍ଟ କରିକି ନିହାତି ଜଣାଇବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye, bye bye.